ବର୍ତ୍ତମାନ ଦେଖ, ସକାଳୁ ବର୍ଷା ହେଉଥିଲା ଆଉ ଏବେ ଛାଡ଼ିଲା। ଏବେ ବର୍ତ୍ତମାନ ଟାଇମ୍ ହେଲାଣି 2ଟା। ଆଉ 2ଟାରୁ ଆମର ବର୍ଷା ଛାଡ଼ିଲା। ଜଗୁ ତାର ମାନେ ଗୋଲାପ ଚାରା ପ୍ରସ୍ତୁତ କରିବ ଆଉ ତା ପାଇଁ ଗୋଟେ କୁଣ୍ଡ ପ୍ରସ୍ତୁତ କରିଛି। ଏଇଟା ପ୍ଲାଷ୍ଟିକଟି, ପ୍ଲାଷ୍ଟିକ କଟା ହେଇକି ଏଇଟା କଲର୍ ହେଇଥିଲା। ତ ବର୍ତ୍ତମାନ ପାଇଁ ମାଟି ସେଥିରେ ପୁରଉଛି, ତାପରେ ଗୋଲାପ ଚାରା ଏଥିରେ ପ୍ରସ୍ତୁତ ହେବ। ବାଲି ଆଉ ଖତ ନା କ'ଣ ମିଶେଇଛି?
ନା, ବାଲି ଖତ ନା।
ଆଉ ଏପଟେ ଦେଖିବ ଯେ ପାଗ, ଦିନ 2ଟା ହେଲାଣି, କିନ୍ତୁ ପାଗ କେମିତି କରିଛି, ପୁଣି ଲାଗୁଛି ଯେମିତି ସକାଳ 6ଟା କି 7ଟା ହେଇଛି, ପୁରା ଅନ୍ଧାର କରି ରଖିଛି। ଆଉ ବର୍ଷା ଛାଡ଼ିଛି, ଦେଖିବ ତ ରାସ୍ତାରେ ପାଣି ଅଛି। ତା ଫୁଲ୍ କରିଦେବୁ ନା ଅଳ୍ପ ଟିକେ ଗ୍ୟାପ୍?
ଅଳ୍ପ ରଖିବି ନା, ଏତିକି ଥାଉ, ଏ ଗଛ ଲାଗିବ। ହଁ।
ସେତିକି ଦେ, ମାଟି ସେତିକି ଦେବ। ଏପଟେ ବା ଫାଙ୍କା ଅଛି ରେ, ବାହାରି ପଡ଼ିବ। ସେତିକି ଦେବୁ।
ତଳେ କଣା କରିଦେଲେ ହବ ତା ପଛରେ ନା।
ଆଉ ପାଗଲୁ ଆଉ ତା ବାପା ଆସି ପହଞ୍ଚିଗଲେ। ବାପ ପୁଅ ଆସି ବର୍ତ୍ତମାନ ଆମର ଗଛ ଲାଗିବ ଗୋଲାପ ମାନେ କ'ଣ?
ମାଟି ଦେଲାଣି, ପାଣି ତ ଫୁଲ ସଡ଼ିଯିବ ସେ ମୂଳ।
କେଉଁଟା ଆଉ ମାଟି ଦିଆହେବ? ମାଟି କାହିଁ ବେଶୀ ଦିଆହେବ କି? ମାଟି ଦେଲେ ଏପଟେ ଅଛି, ବାହାରି ପଡ଼ିବ ପାଣି। ଜଗୁ ତାର ଗୋଲାପ ଡାଳ ଆଣିକି ଆଇଲା। ଏ ବର୍ତ୍ତମାନ ପାଇଁ ଗୋଲାପ ଗଛରୁ ଏ ଡାଳ କଟା ହେଇକି ଆସିଛି ଏମିତି। ଆଉ ଏଇଟା ବର୍ତ୍ତମାନ ପାଇଁ କଟା ହେଇକି ଏଥିରେ ଲଗା ହେବ। ଆଉ ଏଠି ଏଇ ଚେର ଲାଗି ବାହାରିବା ପାଇଁ କେତେ ଦିନ ଟାଇମ୍ ଲାଗିବ କିରେ?
ଏମିତି ବାହାରିବନି।
ଆଉ ବାହାରିବ, ବାହାରିବ।
ଜମା ବାହାରିବନି।
ଏ ବର୍ତ୍ତମାନ ପାଇଁ ଏଥିରେ ଲାଗିବ। ତାପରେ
ଆଉ କାଟୁନି।
ଜଗୁ ତାର କାଟିକି ବର୍ତ୍ତମାନ ପାଇଁ ଏଥିରେ ଲଗା ହେବ।
ଆଉ ଟିକେ, ଆଉ ଟିକେ।
ଆଉ ଲଗା ହେବ, କେତେ ଦିନ ଭିତରେ ଚେର ଲାଗିବ?
10-15 ଦିନ ଲାଗିବ।
ମାସେ ଲାଗିବ। ମୋ 10-15 ଦିନ ଆଉ କଣ?
ଆଉ
ତ 10ରୁ 15 ଦିନ ଗଲେ ଇଏ ଚେର ଲାଗିବ। ଏଥିରେ ଚେର ଲାଗିଲା ପରେ ଇଏ ଯାଇକି ଅଲଗା ଜାଗାରେ ପୁଣି ପୋତା ହେବ।
ଏ ଶେଖା କାଟିବି।
ସେକା ସେକା କାଟିଲେ ମରିବ। ଏତେ ନୁହଁ, ସେଇଟା ସେଠୁ କାଟିଦେ, ଏଇଟା ଏଠୁ କାଟିଦେ।
ଗୋଟିଏ ବଡ଼ଟା ଲଗାନ୍ତା, ସେଥିରୁ ଛୋଟିଆ ଛୋଟିଆ କରି ଲଗେଇବା।
ସବୁ ସେଠି ସେଠି ହବ?
ନା।
ସେ କ'ଣ ଛୋଟ ଛୋଟ ବସିବ ନା କ'ଣ?
କାଳେ ଚେର ଲାଗିବ।
ଛୋଟିଆ ଛୋଟିଆ ପୋତି ଦେଇଥିବୁ ଯଦି ଲାଗିଯିବ ଚେର।
ଏମିତି ବର୍ତ୍ତମାନ ପାଇଁ ସବୁ କାଟିବ। ଏଗୁଡ଼ା କ'ଣ ପୋତା ହେବ?
ସେଟା ପୋତି ଦେଇଥିବା ଛୋଟ ଛୋଟ।
ଏଗୁଡ଼ା କ'ଣ ଚେର ଲାଗିବାର?
ଘି କୁଆଁରୀ।
ଏଗୁଡ଼ା ସରୁଆ ସରୁଆ ନା?
ଥିବ, ତା ମୂଳ ଟିକେ ମାରିଦେଇକି ଲଗେଇଦେବୁ।
ଆଲୋଭେରା ତୋ ପାଖରେ ଅଛି ନା?
ନବା ନାହିଁ।
ଛାତ ଉପରେ ଲାଗିଛି।
ସେ ଟିକେ ଟିକେ କୋଉଠି ମୁଁ ଲଗୁନି।
ତ ବର୍ତ୍ତମାନ ଗୋଲାପ ଡାଳ ଏମିତି କଟା ହେଇକି ଛୋଟ ହେଇଗଲା ଆଉ ଏଠି ପୋତା ହେଲା ଏମିତି।
ସେତିକି, ସେ କଣ୍ଟାଟେ।
ଆଉ ଟିକେ ପୋତ ନା ସେତିକି?
ନା, ସେତିକି।
ପାଣି ରହିବ, କଣା କରିବାକୁ ପଡ଼ିବ।
ପାଣି କ'ଣ ମାନେ ଏମିତି ଥୁଆ ହେଲା, ପଛରେ ଏମିତି କଣା କରିଦେଲେ ହେବ।
ପଛରେ।
ଏବେ ଦେଖୁନୁ, ବର୍ଷା ତଳେ ରଖି ପାଲ ତଳେ ହବ।
ଆମେ ଘୋଡ଼େଇ ତାକୁ ରଖିବୁ, ଚାରା ହବ କେମିତି? ତାପରେ ଗୋଟେ ଜରି ଘୋଡ଼ିଆ ନହେଲେ ହଁ ଚାରା ହବ।
ଭଲ ଥିଲୁ।
ଏଇଟା ମୁଁ ତାଠେ ପୋତା।
ଆରେ ଯେମିତି ପୋତୁ, ଜରି ଯେମିତି ଦେଖା ହବା ଦରକାର। ଆଉ ଚାରିଆଡ଼େ ମେଲେଇକି ପୋତ ନା, ଜରି ବି ଦେଖା ହବନି ସେଥିରେ।
ଜରି କ'ଣ ଆରି ଭିତରେ ରହିବ?
ଜରି ଉପରେ ଘୋଡ଼ିଆ ହବ।
ଲୁଗା ଜରି।
ଗୋଟେ ଲୁଗା ଜରି ପାଇଁ ଗୋଟେ ଗଛ ଠିକ୍।
ଆ ବଡ଼ ଜରି ଅଛି। ଏ ଦୁଇଟା ଏଥିରେ ଲାଗିବ, ସେ ଘଡ଼ିରେ ମୁଁ ଛୋଟ ଛୋଟ ଲଗେଇଦେବି। ଆଉ କାମ
ଖତ କାଇଁ ବା?
ଏଥିରେ ବି ଏମିତି ଲାଗିବ।
ଏତେ ଲଗେଇଦେବା ଏଇ ଛୋଟ।
ସେଥିରେ ଲଗା, ସେଥିରେ ଲଗେଇବା ବରଂ ବାଲି ପୋତେ ଭଲ ବଞ୍ଚିବ।
ଆମର ସେଇଠି ବାଲି ଅଛି, ସେଇଠି ପୋତିଲେ ତ ବଞ୍ଚିବ ସିଏ।
ଏଇ ତିନିଟା ପୋତିଦେବା ଏଥିରେ ବଞ୍ଚିବ।
ଆଉ ସେ ବାଲିରେ ପୋତିଲୁ ଦେଖିବା। ତ ବର୍ତ୍ତମାନ ଜଗୁ ତାର ଲଗେଇକି ପାଣି ହାଲକା ଦେ, ମାଟି ଓଦା ଓଦା ଅଛି ନା।
ମାମୁଁର ଆଣିବାକୁ ପଡ଼ିବ, ସିଆଡ଼େ ପୁରା ଫୁଲ।
ହୁଁ।
ମୋ ନର୍ସରୀ ବନେଇ ପାରିବ।
ନର୍ସରୀ ଫାର୍ମ ଏଠି ଖୋଲିବ ଆମ ଜଗୁ, ସବୁ ଗଛ ଚାରା କରିବ ଏମିତି ଆଉ।
ୟା ହାତରେ ଗୋଟେ ଗଛ ବଞ୍ଚିବ।
ସବୁ ବଞ୍ଚିବ।
ଏତ ଗଛ କେମିତି ବଞ୍ଚିଲା? କ'ଣ କରିବୁ? ଆରେ ଇଏ କଣ ହେଇଛି ଦେଇର? ଇଏ କଣ ହେଇଛି?
ଯୋଉ କଞ୍ଚ ସେ ଖାଲି ଟିକେ ଟିକେ କାଟିଯିବ ଆଗ।
ତ ବର୍ତ୍ତମାନ ରେଡ଼ି ହେଇଗଲା, ତାକୁ ନେଇ କେଉଁଠି ରଖିବୁ?
ସେ ଦୁଆରେ ରଖି ତାପରେ ପାଲ ଘୋଡ଼େଇ।
ନେଇଯା, ନେଇଯା, ନେଇଯା। ବର୍ଷା ପାଣି ପଶିଲେ ନହେଲେ ସବୁ ମୂଳ ସଡ଼ିଯିବ ତାର। ତ ବର୍ତ୍ତମାନ ସେ ରେଡ଼ି କରି ଗୋଟେ ନେଇଗଲା, ଦୁଆରେ ସେଇଟା ରଖାହେବ। ଆଉ ବର୍ତ୍ତମାନ ପାଇଁ ଏତେ ରହିଲା, ଏଥିରେ ମାଟି ବସି ଲାଗିବ ନା କ'ଣ? ତ ବର୍ତ୍ତମାନ ଆମର ଜଗା ଜରି ସଂଗ୍ରହ କରୁଛି। ଜରି ସେଇଟା ଯେଉଁ ଚାରା ପ୍ରସ୍ତୁତ ତିଆରି କରିବ, ସେଇଟା ସେ କୁଣ୍ଡ ଉପରେ ସେଇଟା ଘୋଡ଼ା ହେବ। ଆଉ ଏଠି ତିନା ତାର ଖାଉଛି, ଖା। 2ଟା ବାଜିଲାଣି, ଏତେବେଳେ ଖାଉଛି ନା ରେ? ଲଗେଇନି। ଜରି ଧୋଉଛି, ତାପରେ ନେଇକି ତାକୁ ଲଗିଆ ହବ। ଆଉ ଟିକେ ବର୍ଷା ପକେଇଲାଣି ବେ, ନାଇଲୁ? ବର୍ଷା ହେଲାଣି। ଆଉ ଜରି, ଆଉ କେତେଟା ଜରି ଦରକାର?
ମୁଁ ତାକୁ ଯେତେ କରିଛି।
ଅଠା ମୋର ମାରିଦେଲେ ଯିବ ରହ। ନା ନା, ଅଠା।
ତ ବର୍ତ୍ତମାନ ଏମିତି ଜରି ତା ଚାରିପଟ ଏମିତି ଦିଆହେଉଛି, ତା ଭିତରେ ରହିଲା। ତ ଏମିତି ଦିଆହେଲେ କ'ଣ ଏୟାର ତା ଭିତରକୁ ଯିବନି?
ପାଣି।
ମାନେ ପବନ ପାଣି ନ ପଶିଲେ ସେ ଚାରା ଚେର ଲାଗିବ ନା କ'ଣ? ତ ଲଗା ସରିଲା, ଦେଖିବା 15 ଦିନ ପରେ ତା ରେଜଲ୍ଟ କେମିତି କ'ଣ ଅଛି ଦେଖିବା। ଥାଉ, ଚିରିଯିବ। ବର୍ତ୍ତମାନ ଆଉ ଗୋଟେ ଛୋଟ ଘଡ଼ିରେ ସେ ଲାଗିଲା। କେବଳ ଚେର ଆସିଲେ ସିଏ ଓପଡ଼ା ହେଇକି ଆଉ ଗୋଟେ ଜାଗାରେ ଲାଗିବ।
ଏଗୁଡ଼ା କ'ଣ କରିବି?
ସେଗୁଡ଼ା ନେଇଯା, ତମେ ପୋତି ଦେବୁ।
ସେଠି ପୋତି।
ବାଲି ଜାଗା, ବାଲି ଖତ ଜାଗାରେ ପୋତି ଦେବୁ, ସେ ଚେର ହେଇଯିବ। ଚେର ଲାଗିଲା ପରେ ତାକୁ ନେଇ ଯେଉଁଠି ପୋତିଲେ ବି ସେ ବଞ୍ଚିଯିବ। ମେନ୍ ହେଲା ଚେର ଆସିବା ଦରକାର।
ମେଳା ଅଛି ପୋତିଆ।
ଯା। ତ ଏଠି କେତିଆ କେତେ ଇଏ ହେଇଗଲାଣି, ତୁଳସୀ ଗଛ ପୁରା ନଟେଇ ଗଲାଣି ଚାରିଆଡ଼େ। ଆଉ ବର୍ଷା ତ ଦେଖିପାରୁଥିବେ, ବର୍ଷା ଝିପଝିପି ପକେଇଲାଣି। ତ ବର୍ତ୍ତମାନ ଏବେ ଆମର ଆସିକି ଗେଣ୍ଡୁ ଗଛ ପୁଣି ଲାଗିବ। ଆଉ ଏ ସାଇଡ଼ଟା ଲାଗିନଥିଲା, ତ ଆଜି ଭାବିଲି ଲଗେଇଦେବୁ। ଏଇଟା ସଫା କରିଦେ ଟିକେ ଟିକେ ନା, ବର୍ଷା ଦିନ ନା, ଭଲ ଲଗେଇଲେ ଏମିତି ଚେର ଗଛଟା ବଞ୍ଚିଯିବ ଶୀଘ୍ର। ଘାସ ଗୁଡ଼ିକ ଉପାଡ଼ି ଦେବ ଭାରି।
ଗଛ କ'ଣ ଲାଗିବ?
ବର୍ତ୍ତମାନ ପାଇଁ ଗେଣ୍ଡୁ ଗଛ ଲଗା ହେଉଛି। ମାଟିଆର ତ ଇଏ ହେଇଯିବ ରେ।
ନା, ସେଇ ସିଧା ପୋତିଦେ ମାଟି।
ଅଧିକ ଟିକେ କାତ ହେଇଗଲି ନା। ବଡ଼ କରି ଖୋଲ। ତ ବର୍ତ୍ତମାନ ଗଛ ଲଗା ସରିଗଲା। ଆଉ ବର୍ତ୍ତମାନ ଏଠି ସମୂହ ଆସିକି ତାର ଜାଲ ଲଗେଇଦେଲା। ଜାଲରେ ମାଛ ଲାଗିଛି ରେ? ହଁ।
ମୁଁ ଲଖେନି।
ଆଉ କିଏ?
ସେ ଆଦି ଜଗୁ ଲଗେଇଛି।
ତ ଜାଲ ଏଠି ଲଗେଇଛି। ପଞ୍ଚେଇ ତାର ବୁଲିକି ଦେଖୁଛି। ବର୍ଷା ଛାଡ଼ିଲା, ବାହାରେ ଆସି ବୁଲିକି ଦେଖୁଛି ନା କ'ଣ? ଖାଇବା ସରିଗଲାଣି 2ଟା ବେଳୁ। ହଉ, ହେ ଦେଖିବାରେ ଶିଉଳି ଲାଗିଛି, ନହେଲେ ନାହିଁ ଗୋଡ଼ ଖସିବ ଯଦି ତଳେ।
ଘରେ ପାଣି ଗଳୁଛି ଆଜି।
ପାଣି ଗଳୁଛି। ତ ବର୍ତ୍ତମାନ ପାଇଁ ଆଜବେଷ୍ଟ ଖୋଲା ଖୋଲି ଚାଲିଛି।
ସେଟା
ପାଗୁଲି ତାର ନାଚୁଛି ଛାତ ଉପରେ ଆସିକି। ପାଗୁଲି, ଗଛ ସବୁ ବଞ୍ଚି ଯାଇଛି ତମର ରେ।
ଦେଖିପାରୁଥିବେ, ସବୁ ଗଛ ଲାଗିଛି, ସବୁ ବଞ୍ଚିଗଲାଣି।
ଆରେ ଆଜି ତତେ କହୁଥିଲି ଆଲୋଭେରା ଗଛ ସବୁ ଆଣିବାକୁ ଟିକେ।
ତୁ ସେପଟେ ଛାତ ଉପରେ କ'ଣ କରୁଛୁ? ଆରେ, ତୁ ନା ଧରି କ'ଣ ଡାକୁଛୁ କିରେ ସମସ୍ତେ କି? ହଁ, ଏଇ ଗ୍ୟାପ୍ରେ ପାଣି ଗଳୁଥିବ ନା? ଏତେ ଯେଉଁ ମାଡ଼ ହେଉଛି, ଯେଉଁ ଛିଞ୍ଚରା ପାଣିଟା, ସେଇଟା ସେଇ ସାଇଡ଼୍ରେ ସେ ତା ଉପରେ ପୁରା ଦାଢ଼ ଲଗେଇକି ଗୋଟେ ଏମିତି ପକେଇ ଦଉନ ଲମ୍ବାରେ ଆଜବେଷ୍ଟ।
ଆମେ ସେଦିନ ରାତିରେ ଥିଲୁ ଏଇଠି ଟୋଟାଲ।
ହଁ, ବାପା ନେ।
ଗୋଟେ ଘଷି କଣ?
ତ ଆମ ଛାତ ଉପରେ ପାଣି ସେପଟେ ଦେଖିପାରୁଥିବେ। ଆମର ସେପଟ ଛାତ ଉପରେ ପାଣି ଶୁଖିଯାଇଛି, ଏଇପଟ ଛାତ ଉପରେ ପାଣି ଅଛି। ଆଉ ମଝି ଆମର ଆଜବେଷ୍ଟ। ହଁ, କ'ଣ?
ମାଗି ଚାଳ ଉପରେ କଖାରୁ, ଦାଦିଙ୍କ ଚାଳ ଉପରେ କଖାରୁ।
ହୁଁ। କ'ଣ ହବ ଏଇ ପାଇପ୍? କ'ଣ ହବ?
ସେ ଲଗେଇବ।
ଏଟା ନେଇଯିବି ତମ ଘରୁ। ଆଉ ତମର ଦରକାର?
ମାନସ ଏଇଥିରେ କରିଛି, ସବୁ କଣା କରିଦେଇଛି, ଟେବୁଲ ଗୋଲାପ ଲଗେଇ ନେଇଛି, ଉପରେ ଗୋଟେ ଅଲଗା ଗଛ ଲଗେଇଛି। ସେଇଠି ଥୁଆ ହେଇଛି, ସେଇଠି।
ଏପଟେ ଦେଖନ୍ତୁ କେତେ କଙ୍କି ସବୁ ଉଡ଼ୁଛନ୍ତି। ହଁ, ବର୍ଷା ହବ ଆଉ। କଙ୍କି ଉଡ଼ିଲେ ବା ବର୍ଷା ହୁଏ। ହଁ, ଆଉ କ'ଣ କି ଗାଧୁଆ? ସ୍କୁଲ କାହିଁ ଯାଇନୁ ଆଜି? କାହିଁ ଯାଇନୁ? ତୋର କେଉଁଦିନ ସ୍କୁଲ ଯାଉନୁ ରେ?
ଆମ ଝାଡ଼ା ହେଇଥିଲି।
ଝାଡ଼ା ହେଉଛି?
ଝାଡ଼ା ହେଇଛି।
ଦିନେ ଝାଡ଼ା ହେଉଛି, ଦିନେ ପେଟ କ'ଣ ହେଉଛି।
ନାଳ ଝାଡ଼ା ହେଇଛି।
ଆଉ ମେଡ଼ିସିନ ଯାଉନୁ ଖାଇବୁ, ଆଉ ଏଇଠି ବୁଲୁଛୁ।
ଖାଇଛି ବା, ଶୋଇଥିଲି ଆଜି।
ରୋଲ ତୋର ରୋଲ ମାନେ ପ୍ରବଳ ରୋଲ ତୋର ରେ।
ଜରି ତଳେ ଆଡଜଷ୍ଟ କରୁନ।
ହଁ, କ'ଣ?
କାହିଁ ଦେବି ବା?
କ'ଣ କହୁଛୁ? ଏଇଟା କାହାର? ତମର କ'ଣ? ଏଇଟା ଆମର କ'ଣ? ମୁଁ ନେବି ଘରକୁ ଆଜି। ଛାଡ଼େ ଛାଡ଼େ ଛାଡ଼େ, ତମର କ'ଣ?
ପଡ଼ିଯିବୁ।
ଜଗୁ, ଏଇଟା ନେଇଯା।
ପଡ଼ିଯିବୁ, ପଡ଼ିଯିବୁ। ଲାଗନା।
ଆମର କହିଲି ଆମର ଛାଡ଼େ। ଆମର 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 ଆମର। ଏବାରେ ଭଣ୍ଡା ନଳ ଭାଙ୍ଗୁଛି, ସେପଟେ ସେ ଡାକୁଛି, ତମ ଗଛ ଭାଙ୍ଗିଦେଲା। ଡାକୁନୁ। ଆରେ, ଗଛ ଭାଙ୍ଗିଦେଲା, ହେଇ ନେଇଗଲା ଭାଙ୍ଗିକି।
ଭାଙ୍ଗି ନେଇଗଲା, ଡାକୁ, ମାଗି ଡାକିବୁ ଟି।
ନେଇ ତ ଭାଙ୍ଗି ସାରିଲାଣି, ଆଉ ଡାକି ପାଇଲୁନୁ।
ମାନେ ଦେଖିଲେ ତା ଆଖି କଣ ହେଇଛି? ହେ, ତା ଆଖି କଣ ହେଇଛି?
ନାଇଁ ତ, ଆଖି କ'ଣ ହେଇଛି? ଦେଖି କ'ଣ ହେଇଛି। ଆରେ, ଛାଡ଼େ ଛାଡ଼େ ଛାଡ଼େ, କ୍ୟାମେରା ଛାଡ଼େ। ଆରେ, ଫୋନ୍ ଛାଡ଼ୁନୁ। ଦେଖି ମୋ ଆଖି କ'ଣ ହେଇଛି ଦେଖି। ଆରେ, ଫୋନ୍ ଛାଡ଼ୁନୁ।
ସାଲା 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 ସାଲା।
ଏ ପଡ଼ିବ, ପଡ଼ିବ ରେ।
ଏଇଟା ସିନା ତଳେ ରଖିଥାନ୍ତା, ଉପରେ ରଖିଥାନ୍ତା। କଣ ନା ତଳେ ପଡ଼ିଛି ଇଏ, ଏଇଟା ଉପରେ, ଏଇଟା। ତଳେ ତ ସେ ପାଣିଟା ତଳୁ ଗଳିବ।
ଏଇ ତ ପଡ଼ିଥିଲା ଠିକରେ, କାହିଁ ପାଣି ତ ଗଳୁନଥିଲା। ଏଇ ଜୋରେ ବର୍ଷା ହେଲା ବୋଲି ଗଳିଲା ନା।
ସାଇଡ଼ରେ ରହିଲା ଦେଖ।
ସେ କ'ଣ ହେଲା? ଏଇଟା ତଳେ ଦେବୁ ନା ଆଉ।
ଏଇଟା ପଇଲା।
ବର୍ତ୍ତମାନ ଜାଲ ଉଠା ହେଲା। ଲାଗିନି ମାଛ? ଲାଗିନି, ଲାଗିନି। ଏ ମାଛ ଫୁଲ, ପୁରା ଫୁଲ।
ଗୁଣ୍ଡ ରହିଲା ପଡୁନ୍ତି, ଆଉ କୋଉ ଜାଲେ ପଡୁନାହାନ୍ତି।
ପୁରା ଭର୍ତ୍ତି।
ଗୁଣ୍ଡ ଘର ଜାଲ ବା।
ଦେଖନ୍ତୁ କେତେ ମାଛ ଲାଗିଛି ଜାଲରେ।
ଗଳି।
ହେ, ପଡ଼ିଯିବ ରେ, ନାଳେ ପଡ଼ିଯିବ ରେ।
ସେମିତି କଣ ବାନ୍ଧୁନି କଥାରେ ଆବି କେତେ ମାଛ ପଡୁଛି?
ତାଙ୍କରି।
ମାଛ ପୁରା ଫୁଲ, କିଲେ ଖଣ୍ଡେ ହେବେ।
ଆଜି ମାଛ ପଡୁଛନ୍ତି ଭଲ ନା କିଲୋ 250 ମାଛ।
500। ଏ ପୁରା ଏଠୁ ପୁରା ସେ ପର୍ଯ୍ୟନ୍ତ ଲାଗିଛି ରି।
250 ନା 250।
ତାହେଲେ 500 ହେବେନି।
ତା ପାଖାପାଖି।
ନା।
ଝାଡ଼ା ମୋର ସକାଳୁ ପୁରା।
ଝାଡ଼ା କଥା ନାଇଁ ମତେ ମୁଁ
ସେମିତି ହେଲା ନେଇଥିଲି ଗୋଟେ ଖାଇଲି।
ତ ବର୍ତ୍ତମାନ ବାପା ଜାଲ ଝାଡ଼ିଲେ। ଆଜି ଝାଡ଼ି ଦେ।
ଦିଥର ଧରିଲେ ମାନେ ଏଇଥିରେ ନେବି।
ହୁଁ।
ସକାଳେ ଯାଇନି।
ହଁ, ତ ଜାଲ ଆଣୁ, ରଖିଦଉନି, ରଖିଦଉ।
ଜାଲ ରଖିଛି କରୁନା।
ଏଇଠିକି ନେନୁ, ଏଇଠି ଆଣି ରଖିଦଉ ତ ବଡ଼ ରଖିଦିଅ ଆଉ ଟିକେ ପକେଇଦେବି। ମାଛ ଝାଡ଼ିଲେ। ଆଉ ଏପଟେ ଦେଖିବ ଯେ ଠାକୁରଙ୍କ ଘରେ ସବୁ ବସିଗଲେ, ଗେମ୍ ଖେଳ ହବ ନା କ'ଣ?
ହଁ, କାଣା ହଉଛି ଆଉ।
କାହ୍ନା କୁଆଡ଼େ ଗଲା? ତ ବର୍ତ୍ତମାନ ଦେଖିପାରୁଥିବେ କେତେ ଜୋରେ ବର୍ଷା ଆରମ୍ଭ ହେଇଗଲା। ତ ଦିନ ସାରା ବର୍ଷା, ସକାଳୁ ବର୍ଷା ହେଇକି ଛାଡ଼ିଥିଲା। ତ ବର୍ତ୍ତମାନ ଦେଖିପାରୁଥିବେ ପୁଣି ବର୍ଷା, କେତେ ଜୋରେ ବର୍ଷା, ପୁରା ଚାରିଆଡ଼େ ପବନକୁ ଆଉ ବର୍ଷା ପୁରା ଅନ୍ଧାର କରିଦେଇଛି।